ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜି ଆମେ କିଛି ଓଡ଼ିଆ ଗ୍ରାମର ନ୍ୟୁ ପ୍ରାକ୍ଟିସ୍ ସେଟ୍ ଆମେ ଡିସ୍କସନ୍ କରିବା। ସେଟ୍ ନମ୍ବର 34, OS ବା ASO exam, OSS exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟାର୍ଟିଂ କରିବା। ଯଦି ଆପଣ ଅନଏକାଡେମୀ ମାଧ୍ୟମରେ କ୍ଲାସ୍ କରିବାକୁ ଚାହୁଁନ୍ତି, ପ୍ରାଇସ୍ ଆମର ପିଲାମାନେ ବଢ଼ିଯିବ। ଆଜି ହେଉଛି ଲାଷ୍ଟ ଡେଟ୍। OPSC, Odisha SSC banking ଏବଂ ଟିଚିଂ ଏକ୍ଜାମ୍ର ପ୍ରାଇସ୍ ବଢ଼ିଯିବ 10% 31 ମେ ପରେ ପରେ। ଆଜି ଆପଣ ଜଏନ୍ କରନ୍ତୁ ଏବଂ ଏ ଅଫର୍ ଲାଭ ଉଠାନ୍ତୁ। ପିଲାମାନେ, ଯେଉଁମାନେ ଚାହୁଁନ୍ତି OS ପାଇଁ, ASO ପାଇଁ ବ୍ୟାଚ୍ କୋର୍ସ ଜଏନ୍ କରିବେ, ଆପଣ ଜଏନ୍ କରିପାରିବେ। ଅନଏକାଡେମୀ ମାଧ୍ୟମରେ ଆମର ଗୋଟେ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇଯାଇଛି, ସାକାର fundamental course for ASO exam ଏବଂ ପ୍ରତିଜ୍ଞା foundation course for OCS prelim exam। ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଆପଣ ଷ୍ଟାର୍ଟ ହେଇଛି। ଆପଣ ଏଇ ସବୁଥିରେ ଜଏନ୍ କରିପାରିବେ। କେମିତି ଆପଣ ଜଏନ୍ କରିବେ? ଫାଷ୍ଟ ଆପଣଙ୍କୁ ଅନଏକାଡେମୀର application, Unacademy learner app install କରିବାକୁ ପଡ଼ିବ। କଲା ପରେ ଲଗ୍ଇନ୍ ଟାଇମ୍ରେ ଆପଣ OPSC gold choose କରିବେ। ଷ୍ଟେଟ୍ PSC search କରି OPSC gold choose କଲା ପରେ 6 ମାସ, 3 ମାସ, 12 ମାସ ଯେତିକି ଦରକାର ଆପଣ ସବସ୍କ୍ରିପସନ୍ ନେଇପାରିବେ। 10% ଡିସକାଉଣ୍ଟ ଆସିବ। ଏଇ କୋଡ଼୍ ଆପଣ ୟୁଜ୍ କରିପାରିବେ, BWR live। ନାଇଁ ତ ମୁଁ ଲିଙ୍କ୍ ସେୟାର କରିଛି, ଆପଣ ତାକୁ ୟୁଜ୍ କରି ମଧ୍ୟ ଡିସକାଉଣ୍ଟ ପାଇପାରିବେ। ଯାହା ବି ଡାଉଟ୍ ଅଛି ଆପଣଙ୍କ ଜଏନିଂ ପ୍ରୋସେସ୍, ଏଇ ନମ୍ବରରେ କଲ୍ କରି, SMS କରି ମଧ୍ୟ ବୁଝିପାରିବେ। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଅଛି, ଠିକ୍ ଶବ୍ଦର ଚିହ୍ନଟ କର। ଠିକ୍ ଶବ୍ଦ ଚିହ୍ନଟ କର। ଭୌଗୋଳିକ ନା ଭୌଗୋଳିକ ହୋଇଥାଏ, କେଉଁଟା ଠିକ୍? ଏଠି ସୁଧି ଅସୁଧି ପଚାରିଛି। ଆନ୍ସର ହେବ ଅପସନ୍ ନମ୍ବର 31 ନମ୍ବର ବି, ଭୌଗୋଳିକ। ନେକ୍ସଟ କ୍ୱେଶ୍ଚିନ୍ କହିଛି ବିସର୍ଣ୍ଣ। ବିସର୍ଣ୍ଣ କେଉଁଟା ଠିକ୍ ହେବ? ବିସର୍ଣ୍ଣରେ ଡି ଠିକ୍, କିଛି ରହିବ ନାହିଁ, ଡି ଠିକ୍ ହେବ। 33, ଉତ୍ତରାୟନ ହୁଏ ନା ଉତ୍ତରାୟଣ ହୁଏ? 33 ନମ୍ବର କ୍ୱେଶ୍ଚିନ୍। 33 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ଏଠି ହେବ ଉତ୍ତରାୟଣ। ଶାରୀରିକ ହୁଏ ନା କ'ଣ ସ୍ପେଲିଂ? ଶାରୀରିକରେ 34 ନମ୍ବର ବି ହେବ ଶାରୀରିକ। ଅକ୍ଷୁଣ୍ଣ 35 ନମ୍ବର। ଅକ୍ଷୁଣ୍ଣରେ କ'ଣ ହୁଏ? ଯେମିତି ବିଷଣ୍ଣ ସେହିପରି ଅକ୍ଷୁଣ୍ଣ ହେବ, କିଛି ରେଫ୍ ରହିବନି। ଅରକ୍ଷିତ, ଅରକ୍ଷିତ କ୍ଷ ହୋଇଥାଏ, ଖ ନ ହେଇକିରି କ୍ଷ ହୋଇଥାଏ। ଅରକ୍ଷିତ ସି ହେବ, କ୍ଷରେ ହସେଇକାର ଅରକ୍ଷିତ। ଅନସୂୟା ନା ଅନୁସୂୟା? ଅନସୂୟା ହେଇଥାଏ, ଅ ନ ଦନ୍ତେଶ୍ୱର ଦୀର୍ଘ ହୋଇଥାଏ, ଅନସୂୟା। ଅଭ୍ୟନ୍ତରୀଣ ନା ଅଭ୍ୟନ୍ତରୀଣ ନା ଆଭ୍ୟନ୍ତରୀଣ? ଏଠି ଆଭ୍ୟନ୍ତରୀଣ, ଆଭ୍ୟନ୍ତରୀଣ। ଅନିବାର୍ଯ୍ୟ, ଅନିବାର୍ଯ୍ୟ କ'ଣ କୋଉଟା ଠିକ୍? 39 ସି ଅନିବାର୍ଯ୍ୟ। କେବଳ ଜରେ ହିଁ ରେପ୍ ରହିବ, ବରେ ରେପ୍ ରହିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ପର୍ଯ୍ୟବେସିତ ହୁଏ ନା ପର୍ଯ୍ୟବସିତ ହୁଏ? 40 ନମ୍ବର ଆପଣଙ୍କର ଆନ୍ସର ହେବ ପର୍ଯ୍ୟବସିତ। ସମାପିକା କ୍ରିୟା ସହିତ ଡ୍ୟାସ୍ ପରପ୍ରତ୍ୟୟ ସଂଯୁକ୍ତ ହୋଇଥାଏ। ନାହିଁ, ନୁହେଁ, ନ, କେଉଁଠି ନୁହେଁ। ସଂଯୁକ୍ତ ହୁଏ ପଚାରିଛି ସମାପିକା କ୍ରିୟା ସହିତ। କେଉଁ ପରପ୍ରତ୍ୟୟ ସଂଯୁକ୍ତ ହୋଇଥାଏ ସମାପିକା କ୍ରିୟା ସହିତ? ଏଠି ନାହିଁ। କ୍ରିୟାପଦରେ ନ ମଧ୍ୟ ପ୍ରତ୍ୟୟ ଭାବେ ଡ୍ୟାସ୍ କାଳରେ ବ୍ୟବହୃତ ହୁଏ ନାହିଁ। କେଉଁ କାଳରେ ବ୍ୟବହୃତ ହୁଏ ନାହିଁ? ବର୍ତ୍ତମାନ କାଳରେ ବ୍ୟବହୃତ ହୁଏ ନାହିଁ। ଯେଉଁ କ୍ରିୟା ଗୋଟିଏ ପଦରେ ପ୍ରକାଶିତ ହୁଏ ତାହା ଡ୍ୟାସ୍ କ୍ରିୟା। ଗୋଟିଏ ପଦରେ ପ୍ରକାଶିତ ହେଲେ ତାକୁ ଆମେ କେଉଁ କ୍ରିୟା ବୋଲି କହିବା? ଗୋଟିଏ ପଦରେ ପ୍ରକାଶିତ ହେଲେ ତାକୁ ଆମେ କେଉଁ କ୍ରିୟା ବୋଲି କହିବା? ତାକୁ ଆମେ ଅମିଶ୍ର କ୍ରିୟା, ମିଶ୍ର ନୁହଁ, ଅମିଶ୍ର।
ଉ ଯୋଗ କରି ଦ୍ୱିତ କରିବା ଦ୍ୱାରା ଡ୍ୟାସ୍ର ସୃଷ୍ଟି ହୋଇଥାଏ। ସମାପିକା, ଅସମାପିକା, କ୍ରିୟା ବିଶେଷଣ, କେଉଁଠି ନୁହେଁ। ଉ ଯୋଗ କରି ଦ୍ୱିତ କରିବା ଦ୍ୱାରା କାହାର ସୃଷ୍ଟି ହୋଇଥାଏ? ଅସମାପିକା କ୍ରିୟାର। ଖାଉ, ନ ଖାଉ, ଖାଉ, ଯାଉ, ଖା ଯୁକ୍ତ ଉ ଖାଉ। ଶୁଦ୍ଧ ରୂପଟି ଚିହ୍ନଟ କର। ଊନବିଂଶ, ଊନବିଂଶ ହେବ ଆପଣଙ୍କର 45 ନମ୍ବର ଏ। ଡ୍ୟାସ୍ ଏକ ସାହାଯ୍ୟକାରୀ କ୍ରିୟା। ଡ୍ୟାସ୍ ଏକ ସାହାଯ୍ୟକାରୀ କ୍ରିୟା। ଖାଇଲା, ଖାଉଅଛି, ଖାଇଥିବ, ଖାଇସାରିଲା। ଖାଇସାରିଲା ଏକ ସାହାଯ୍ୟକାରୀ କ୍ରିୟା। ଡ୍ୟାସ୍ ଏକ ଧନାତ୍ମକ ଧନକାରୀ କ୍ରିୟା। ଯାଉ ଯାଉ, ଧରି ଧରି, ସନ୍ତ ସନ୍ତ, ଗଡ଼ାଗଡ଼ି ଗଡ଼ାଗଡ଼ି। ଠିକ୍ ଶବ୍ଦଟି ଚିହ୍ନଟ କର। ପୁରସ୍କାର ସ୍ପେଲିଂ। ପୁରସ୍କାର ସ୍ପେଲିଂ କ'ଣ? ପୁରସ୍କାର ପିଲାମାନେ ବି ହୋଇଥାଏ, ଦନ୍ତେଶ୍ୱର ହୋଇଥାଏ ପୁରସ୍କାର। ନିଅଣ୍ଟ, ନିଅଣ୍ଟର ବିପରୀତ ବୋଧକ ଶବ୍ଦ କ'ଣ ହେବ? ନିଅଣ୍ଟର ଅଧିକ, ବହୁତ, ବଳକା, ବେଶୀ। ନିଅଣ୍ଟର ବିପରୀତ ଶବ୍ଦ ନିଅଣ୍ଟ, ବଳକା। ପୋଖରୀର ପ୍ରତିଶବ୍ଦ ବାଛ। ପୋଖରୀର ପ୍ରତିଶବ୍ଦ ନିରଦ, ସରସୀ, ଅମ୍ବୁଦ, ପାବକ। ପୋଖରୀର ପ୍ରତିଶବ୍ଦ କ'ଣ ହେବ? ପୋଖରୀର ପ୍ରତିଶବ୍ଦ ହେବ ସରସୀ। ଥା ଦୁଇଟି କାଳ ନିମନ୍ତେ ପ୍ରୟୋଗ କରାଯାଇପାରେ। ଅତୀତ ବର୍ତ୍ତମାନ, ଅତୀତ ଭବିଷ୍ୟତ, ବର୍ତ୍ତମାନ ଭବିଷ୍ୟତ, କେଉଁଟି ନୁହେଁ। ଥା ଦୁଇଟି କାଳ ନିମନ୍ତେ ପ୍ରୟୋଗ କରାଯାଇପାରେ। କୋଉଟା ରାଇଟ୍ ଆନ୍ସର? ଥା ଦୁଇଟି କାଳ ନିମନ୍ତେ ପ୍ରୟୋଗ କରାଯାଇପାରେ। ଥିବି, ଥିଲି। ତ ଏଠି ଅତୀତ ଭବିଷ୍ୟତ। ଗଙ୍ଗା ହିମାଳୟରୁ ବହୁ ଅଛି। ବାକ୍ୟରୁ କ୍ରିୟାପଦ ନିର୍ଣ୍ଣୟ କର। ସାଧାରଣ ଅତୀତ, ସାଧାରଣ ବର୍ତ୍ତମାନ, ସାଧାରଣ ଭବିଷ୍ୟତ, ସମ୍ପନ୍ନ ବର୍ତ୍ତମାନ। ଗଙ୍ଗା ହିମାଳୟରୁ ବହୁ ଅଛି, ଏଇଟା ହେଉଛି ସାଧାରଣ ବର୍ତ୍ତମାନ। ସମୁଦ୍ର ପାଣି ଲୁଣିଆ ଅଟେ, ଏଇଟା କାଳ କ'ଣ ହେବ? ସମୁଦ୍ର ପାଣି ଲୁଣିଆ ଅଟେ, ସାଧାରଣ ଅତୀତ, ସାଧାରଣ ବର୍ତ୍ତମାନ, ସାଧାରଣ ଭବିଷ୍ୟତ, ସମ୍ପନ୍ନ ବର୍ତ୍ତମାନ। ଏଇଟା ମଧ୍ୟ ସାଧାରଣ ବର୍ତ୍ତମାନ, ଜେନେରାଲ ଟ୍ରୁଥ, ସାଇଣ୍ଟିଫିକ ଟ୍ରୁଥ। ଫେଣେଇବା କ୍ରିୟାପଦ। ଫେଣେଇବା କ୍ରିୟାପଦ ଡ୍ୟାସ୍ ଧାତୁରୁ ଗଠିତ। ଫେଣ ବିଶେଷ, ଫେଣ ବିଶେଷଣ, ଫେଣ, କେଉଁଠି ନୁହେଁ। ଫେଣେଇବା କ୍ରିୟାପଦ ଫେଣ ଧାତୁରୁ ଗଠିତ। ଗୋଟିଏ ଧାତୁ ଓ ଗୋଟିଏ ବିଭକ୍ତିକୁ ନେଇ ଗଠିତ ଡ୍ୟାସ୍ ହୋଇଥାଏ। ଗୋଟିଏ ଧାତୁ ଗୋଟିଏ ବିଭକ୍ତି ନେଇ ଡ୍ୟାସ୍ କ୍ରିୟାପଦ। ଯୌଗିକ, ବିଭକ୍ତି, ଏକକ, ସମାପିକା। ଗୋଟିଏ ଧାତୁ ଏବଂ ଗୋଟିଏ ବିଭକ୍ତିକୁ ନେଇକରି ଏକକ କ୍ରିୟାପଦ ଗଠିତ ହୋଇଥାଏ। ଇ ପ୍ରତ୍ୟୟ ଡ୍ୟାସ୍ କାଳ ସୂଚକ। କେଉଁ କାଳକୁ ବୁଝାଉଛି ଇ ପ୍ରତ୍ୟୟ? ବର୍ତ୍ତମାନ, ଅତୀତ, ଭବିଷ୍ୟତ, ସମ୍ଭାବ୍ୟ। ଇ ବି ପ୍ରତ୍ୟୟ ଏଠି ଆପଣଙ୍କ ଭବିଷ୍ୟତ କାଳକୁ, ଖାଇବି, ଯିବି, ବସିବି, ଭବିଷ୍ୟତ କାଳକୁ ବୁଝାଉଛି। ଯାଉଛନ୍ତି କ୍ରିୟାପଦଟି ଡ୍ୟାସ୍ ରୂପ ବିଶିଷ୍ଟ। ସମ୍ପନ୍ନ ଅତୀତ, ସମ୍ପନ୍ନ ଭବିଷ୍ୟତ, ଅସମ୍ପନ୍ନ ବର୍ତ୍ତମାନ, ସାଧାରଣ ବର୍ତ୍ତମାନ। ଯାଉଛନ୍ତି କ୍ରିୟାପଦଟି ଅସମ୍ପନ୍ନ ବର୍ତ୍ତମାନ, ଯାଉଛନ୍ତି। ଚଳ ଧାତୁ ଚଳା ଡ୍ୟାସ୍ ଧାତୁ ଗଠିତ। ଚଳା ଗୋଟେ କେଉଁ ପ୍ରକାର ଧାତୁ? ନାମ, ଏକକ, ଯୌଗିକ, ପରିଣାର୍ଥକ। ଚଳ ଧାତୁରୁ ଚଳା ଗୋଟେ ପରିଣାର୍ଥକ ଧାତୁ। କନ୍ଦର୍ପର ପ୍ରତିଶବ୍ଦ ଚିହ୍ନଟ କର। କନ୍ଦର୍ପ ଅନଙ୍ଗ, ଶୂଳି, ମୃଗାଙ୍କ, କୁରଙ୍ଗ। ଅନଙ୍ଗର ଅନଙ୍ଗ ହୋଇଯିବ। ସ୍ଥାପିତର ବିପରୀତ ଶବ୍ଦ ବା ସ୍ଥାପିତ, ନିସ୍ଥାପିତ, ବିସ୍ଥାପିତ, ଅସ୍ଥାପିତ, କେଉଁଠି ନୁହେଁ। ସ୍ଥାପିତ ହେଇଯିବ ବିସ୍ଥାପିତ। କର୍ତ୍ତାପଦର ବଚନ ଅନୁସାରେ ଡ୍ୟାସ୍ ପରିବର୍ତ୍ତିତ ହୋଇଥାଏ। କ୍ରିୟାପଦ, କର୍ମପଦ, ଅବ୍ୟୟପଦ, କେଉଁଠି ନୁହେଁ। କର୍ତ୍ତାପଦର ବଚନ ଅନୁସାରେ ଏଠି କ୍ରିୟାପଦ ପରିବର୍ତ୍ତନ ହୋଇଥାଏ।
ଡ୍ୟାସ୍ ଅନୁସାରେ କର୍ତ୍ତାପଦର ପରିବର୍ତ୍ତନ ଘଟେ। ବିଶେଷ୍ୟର ଲିଙ୍ଗ, ବିଶେଷଣର ଲିଙ୍ଗ, ସର୍ବନାମର ଲିଙ୍ଗ, କେଉଁଠି ନୁହେଁ। ଏଠି ଆନ୍ସର ହେବ କେଉଁଠି ନୁହେଁ। ଇଏ ଥିଲା ପିଲାମାନେ 34, ସାୟଦ 34 ବା 35, ଏ ଚେକ୍ କରିଦେବା। 34 ସେଟ୍। ପୁଣି ଦେଖା ହେବ ନ୍ୟୁ ସେଟ୍ରେ କିଛି। Thank you.